ଏମଏଲଏ ମାନେ ଯାଉଛନ୍ତି ପରି ଗାଁକୁ, ତାଙ୍କ ଘରକୁ, ପରିବାରକୁ ଭେଟିବେ।
ସିଏ କିଛି ସେଭଳିଆ କାମ ନୁହଁ। ଖାଲି ଗୋଟେ ଧୂଆଁ ବାଣ ମାରିଲେ ମରିଲେ ଗଲା। କ'ଣ ଗୋଟେ ଏଡ଼େ ବଡ଼ କେସ୍, ଦୈନନ୍ଦିନ ରେପ୍, ଦୈନନ୍ଦିନ ମର୍ଡ଼ର, 6ଟା ମଲେ ବିଜେପି ବାଲା ଯାଇପାରିଲେନି ପାଟନା। ଡ୍ରାମା, ଏଇ ହାଉସଟାକୁ ଡ୍ରାମା କରି ବନ୍ଦ କରି ସେ ଭାବିଲେ ଭାରି ଗୋଟେ କ୍ରେଡ଼ିଟ୍ ନେଇଗଲେ। ଓ ଆଉ ସେ ପାଟନା 6ଟା ମର୍ଡ଼ର ଗଲାନି, ସେଇଟା ଗୋଟେ ଓଜନ ହେଇଥାନ୍ତା। ଆଉ ଇଏ ଗୋଟେ ଛୋଟ ପିଲା କେଉଁଠି ମାରିକି କିଏ ଟଙ୍ଗେଇ ଦେଲା, ଇଏ ଆକୁ ଧରିକି ତମେ ଗୋଟେ ଅରୁଣ ସାହୁ ଉପରେ ଖାଲି ରିଭେଞ୍ଜ ନେଉଛ। ମୋ ମତରେ ଠିକ୍ ହେଉନି। ମୁଁ କହିପାରିବିନି, ମୋ ଅନୁସନ୍ଧାନ କଲେ କହିବି। କିନ୍ତୁ ଅରୁଣ ସାହୁ ତ ଭଲ ଲୋକ, କିଏ କାହିଁ ଏ ପିମ୍ପୁଡ଼ି ଭଳିଆ କେସ୍ରେ ଗୋଟେ 5-7 ବର୍ଷ ଝିଅକୁ ମାରି କ'ଣଟା ପାଇବ, ସେଥିରୁ କ'ଣ ମିଳିବ ତାକୁ? ଆଉ ସେ ବି କହିସାରିଲାନି ନାଇଁ, ଇନକ୍ୱାରି ହେବା ଦରକାର, ଯଦି ଇଏ ଏଥିରେ ଇନଭଲ୍ଭ ଦଣ୍ଡ ପାଇବା ଦରକାର, ଦୋଷୀକି ସେ ଦଣ୍ଡ ଦେବା ଦରକାର।